ସମୟରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗରେ ବିଭିନ୍ନ ଥିବା ପିଏଚସି, ସିଏଚସିରେ କାମ କରୁଥିଲେ ବିଭିନ୍ନ ଏଏନ୍ଏମ୍ ମାନେ ଏବଂ ସେମାନଙ୍କୁ ଚୁକ୍ତି ଭିତ୍ତିରେ ସରକାର 3 ମାସିଆ ନିଯୁକ୍ତି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ କଥା ଭୁଲିଗଲେ। କିନ୍ତୁ କୋଭିଡ ସମୟରେ ଯେଉଁଭଳି ଭାବରେ ଯେଉଁ ଜରୁରୀକାଳୀନ ପରିସ୍ଥିତି ଥିଲା, ସେ ପରିସ୍ଥିତିରେ ମାନେ ଗାଁ ଗାଁ ଯାଇ ଯେଉଁ ସମୟରେ ସେମାନଙ୍କର ଯେଉଁ କୋଭିଡରେ ଆକ୍ରାନ୍ତ ଥିବା ଲୋକମାନଙ୍କର ପଲ୍ସ ଚେକ୍ କରନ୍ତି, ହାତ ଧରନ୍ତି, ତାଙ୍କୁ ଇଞ୍ଜେକ୍ସନ୍ ଦିଅନ୍ତି, ବହୁତ କାମ କରୁଥିଲେ ସେମାନେ। କିନ୍ତୁ ସେମାନଙ୍କୁ ସରକାର ଅଣଦେଖା କରିଛନ୍ତି ବୋଲି ସେମାନେ ଦାବି କରୁଛନ୍ତି। ତେବେ ସେମାନେ ବର୍ତ୍ତମାନ ଆଜି ଆନ୍ଦୋଳନରେ ବସିଛନ୍ତି। ସିଧାସଳଖ ସେମାନଙ୍କ ବକ୍ତବ୍ୟ। ମ୍ୟାଡ଼ାମ୍, କ'ଣ କହିବେ, କ'ଣ ପ୍ରକୃତରେ ଆପଣଙ୍କ ଦାବି?
ଏଇଠି ଗୋଟେ କଥା କହିବି, ଯେତେବେଳେ ଓଡ଼ିଶାକୁ ଗୋଟେ ମହାମାରୀକୁ ନେଇକି ଆମର ଏଇ କୋଭିଡ-19 ଆସିଥିଲା, ସେତେବେଳେ ରାଜ୍ୟ ସରକାର ଆମମାନଙ୍କୁ ୱାର୍କ ଇଣ୍ଟରଭ୍ୟୁ କରିକି ପ୍ରତ୍ୟେକ ମାନେ ଜିପିରେ ଆଉ ସିଏଚସି ହଉ ବା ପିଏଚସି ହଉ, ସବୁଠି ପିଲାମାନଙ୍କୁ ଏନଗେଜ୍ କରେଇଥିଲେ କୋଭିଡ ନିୟନ୍ତ୍ରଣ ପାଇଁ। କିନ୍ତୁ ଏଇଠି ସରକାର ଜାଣିଛନ୍ତି ତାଙ୍କ ପାଖରେ ଏତିକି ଷ୍ଟାଫ୍ ନଥିଲେ ଏ କୋଭିଡ ନିୟନ୍ତ୍ରଣ ପାଇଁ। ସେଥିପାଇଁ ସେମାନେ ଯେଉଁଟାକି ପୋଷ୍ଟ ବାହାର କରିକି ପ୍ରତ୍ୟେକ ଜିପି, ଗାଁଠୁ ସହର ପର୍ଯ୍ୟନ୍ତ, ଯେଉଁଟାକି ଏଇ ମହିଳା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା କିଛି ସ୍ୱାସ୍ଥ୍ୟ ବିଭାଗର କିଛି କର୍ମଚାରୀ ହୁଅନ୍ତୁ, ନିୟୋଜିତ କରିଥିଲେ। କିନ୍ତୁ 3 ମାସ ପାଇଁ ସେମାନେ ଚୁକ୍ତି ରଖିଥିଲେ। 3 ମାସ ଭିତରେ ଦେଖନ୍ତୁ, ଏଇ ଯେଉଁ ସିଚୁଏସନ୍ ଆସିଥିଲା, ଲୋକମାନେ କାହା ଘରକୁ ଯିବା ପାଇଁ ଡରୁଥିଲେ, କାହାକୁ ଛୁଇଁବା ପାଇଁ ଡରୁଥିଲେ। ସେତେବେଳେ ଆମେ ଡୋର୍ ଟୁ ଡୋର୍ ବୁଲି, ଘରକୁ ଘର ବୁଲି, ଯେଉଁଟାକି କାହାର ପଲ୍ସ ମାପିବୁ, କାହାର ବିପି ମାପିବୁ, କାହାକୁ ମେଡ଼ିସିନ ଦେବୁ, କାହାକୁ ମେଡ଼ିସିନ ଖୁଆଇବୁ, ଏଇ ପ୍ରକାର ଆମେ କାମ କରିକି ଯେଉଁଟାକି କୋଭିଡ଼ ଯେତେବେଳେ ନିୟନ୍ତ୍ରଣକୁ ଆସିଲା, ସେତେବେଳେ ଓଡ଼ିଶା ସରକାର କ'ଣ କଲେ? ଆମମାନଙ୍କୁ ଆମ କାମରୁ ଆମକୁ ଛଟେଇ କରିଦେଲେ। ତ ଯେତେବେଳେ ପୁଣି ଭ୍ୟାକ୍ସିନେସନ୍ ଆସିଲା, ପୁଣି ଆମମାନଙ୍କୁ ଆଉଥରେ ରିଏନଗେଜମେଣ୍ଟ କରେଇକି ଆମ ଓଡ଼ିଶା ବର୍ତ୍ତମାନ ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ବୋଲିକି ଡିକ୍ଲେୟାର ହେଇଗଲା, ଯେଉଁଟାକି ଆମ ଦେଶରେ କହିଲା ଭଳିଆ ଓଡ଼ିଶା ହେଉଛି ଏକ ନମ୍ବର, ଯେଉଁଟାକି ଆମ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବର୍ତ୍ତମାନ ଏକ ନମ୍ବର କୋଭିଡ଼, ମାନେ ଏଇ ଯେଉଁ କୋଭିଡ଼ ସିଚୁଏସନ୍ ପାଇଁ। ତେଣୁ କରିକି ଯେଉଁମାନଙ୍କ ପାଇଁ ଆଜି ଓଡ଼ିଶା କୋଭିଡ଼ ମୁକ୍ତ ହେଇଛି, ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହେଇଛି, ଆଉ ଯେଉଁମାନଙ୍କ ପାଇଁ ଆଜି ଓଡ଼ିଶା ସରକାର ଆମର ବାହା ବାହା ମାନେ ସବୁ ଦେଶରେ ବି ସବୁ ରାଜ୍ୟରେ ବି ବାହା ବାହା ନେଉଛନ୍ତି, ସେଇମାନଙ୍କ ପ୍ରତି ଏତେ ଅନ୍ୟାୟ କାହିଁକି କରୁଛନ୍ତି? ତ ୱାର୍କ ଇଣ୍ଟରଭ୍ୟୁ କରିକି ତ ଭଉଣୀମାନଙ୍କୁ ରଖିଥିଲେ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ରଖିଥିଲେ। ଆଜି ଡିକ୍ଲେୟାର କରିଛନ୍ତି ଯେଉଁମାନେ କୋଭିଡରେ କାମ କରିଛନ୍ତି 3 ମାସ ପର୍ଯ୍ୟନ୍ତ, ସେମାନଙ୍କୁ 5 ମାର୍କ ଆମେ ରିଲାକ୍ସ ଦେବୁ, ସେମାନେ ପରୀକ୍ଷା ଦିଅନ୍ତୁ। ମୁଁ ଏଇଠି ଗୋଟିଏ କଥା ଅନୁରୋଧ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ, ସମସ୍ତଙ୍କର ତ ଦୁଃଖ ବୁଝୁଛନ୍ତି, ସମସ୍ତଙ୍କ ତ ଦୁଃଖ ଦୂର କରୁଛନ୍ତି, ତ ଏଇ ମହିଳା ସ୍ୱାସ୍ଥ୍ୟ କର୍ମୀମାନଙ୍କ ପାଇଁ ଏତେ ଅନ୍ୟାୟ କ'ଣ ପାଇଁ, ଏତେ ଅବହେଳା କ'ଣ ପାଇଁ? ମାଆମାନଙ୍କ ପାଇଁ ତ ସେ ସବୁ ସୁବିଧା କରିଛନ୍ତି, କିନ୍ତୁ ମୋର ରିକ୍ୱେଷ୍ଟ, ଯେମିତି ମା ଭଉଣୀମାନଙ୍କ ପାଇଁ ସବୁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ଏହି ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ମଧ୍ୟ ନଜର ଦିଅନ୍ତୁ। ଆଉ ଆମକୁ ସେ ପରୀକ୍ଷାର ନ ଦେଇ, 5% ମାର୍କ ରିଲାକ୍ସ ନ ଦେଇ ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି, ସ୍ୱଳ୍ପ ମୂଲ୍ୟ ହଉ ପଛେ, ସ୍ୱଳ୍ପ ବେତନରେ ହଉ ପଛେ କି ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ମୋର ଏତିକି ଅନୁରୋଧ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ।
ମୋର୍ ନାଁ ହଉଛେ ରୀତା ଭୋଇ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛେଁ। ଦିଦି ତ ସବୁ କହିସାରିଛନ୍, ଆଉ ମୁଇଁ କିଛି କହିବାର୍ ବି ନାଇଁନ। ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଏତେ କହେମି, ନିବେଦନ କରୁଛେଁ ଯେ ଆମେ ଯେନ୍ ଗରିବ ପିଲାମାନେ ଅଛୁ, ଆମର୍ ଦୁଃଖକେ ଶୁନିକରି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଏଭଳି ଭାବରେ ଆପଣମାନେ ଦେଖୁଥିଲେ ତ ଯେଉଁ ଅସୁବିଧା ସମୟ ଥିଲା, ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଥିଲା, ସେ ସମୟ।